ଓଡିଶା ମୋ ପରିବାର ଓ ବିଜୁ ଛାତ୍ର ଜନତା ଦଳ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ଯେଉଁଭଳି ରକ୍ତର ଅଭାବ ପାଇଁ ଜଣେ ବି କେହି ନ ମରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଓଡିଶା ମୋ ପରିବାର ପକ୍ଷରୁ ବିଭିନ୍ନ ପଞ୍ଚାୟତମାନଙ୍କରେ ରକ୍ତଦାନ ଶିବିର ଆୟୋଜନ କରାଯାଉଥିବା ବେଳେ ରେମୁଣା ବ୍ଲକ ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ସରସ୍ୱତୀପୁର ଗ୍ରାମରେ ଥିବା ଗଙ୍ଗାଧର ଉଚ୍ଚ ବିଦ୍ୟାଳୟ ପରିସରରେ ଓଡିଶା ମୋ ପରିବାର ଓ ବିଜୁ ଛାତ୍ର ଜନତା ଦଳର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲା ସଂଯୋଜକ ତଥା ସମାଜସେବୀ ସାଇରୁଲ ହକ୍, ବିଜୁ ଛାତ୍ର ଜନତା ଦଳର ସଭାପତି ସୀମନ ଦାସ ମହାପାତ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଯୁବ ନେତା ମାନସ ରଞ୍ଜନ ରାଉତଙ୍କ ନେତୃତ୍ୱରେ ଆୟୋଜିତ ଶିବିରକୁ ପଞ୍ଚାୟତ ସଭାପତି ଶେଖ ରେହାନ, ଶେଖ ଆଦିଲ, ସମ୍ବିତ ନନ୍ଦୀ, ସନ୍ଦୀପ ରାଉତ, ପବନ ପାସ, ସନ୍ଦୀପ ବାରିକ, ଅଜୟ ଦାସ, ଅରୂପ ଗଛାୟତ, ଶମ୍ଭୁ ଘୋଷ, କାଶୀନାଥ ସୋ, ରାକେଶ ପତି, ସୁରେନ୍ଦ୍ର ପ୍ରଧାନ, ସଞ୍ଜୟ ବିଶ୍ୱାଳ, ହରେକୃଷ୍ଣ ଦାସ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ଶିବିରରୁ ମୋଟ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଆପଣ ଜାଣି ଖୁସି ହେବେ, ଓଡିଶା ମୋ ପରିବାର ଏବଂ ଛାତ୍ର ଜନତା ଆନୁକୂଲ୍ୟରେ ଆଜି ମୋ ନିଜ ପଞ୍ଚାୟତ ସରସ୍ୱତୀପୁର ଗ୍ରାମ ପଞ୍ଚାୟତରେ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ, ସେ ସର୍ବପ୍ରଥମେ ଏ ପଞ୍ଚାୟତର ଯେଉଁମାନେ ଆୟୋଜକ ଅଛନ୍ତି ତାକୁ ମୁଁ ଧନ୍ୟବାଦ ଦେବି। ବିଶେଷ କରି ବନ୍ଧୁ ନିର୍ମଳ ବାବୁ, ମାନସ, ପଞ୍ଚାୟତ ସଭାପତି ରେହାନ, ଆଦିଲ, ଏମାନଙ୍କ ସହାୟତାରେ ଆହୁରି କିଛି ଯୁବକ ସମ୍ବିତ, ଏମାନଙ୍କ ସହାୟତାରେ ଏ ଯେଉଁ କାର୍ଯ୍ୟକ୍ରମଟା ଚାଲିଛି, ଗୋଟିଏ ପର୍ଯ୍ୟନ୍ତ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଯେ ବର୍ତ୍ତମାନ ଜୀବନବିନ୍ଦୁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଏଭଳି ପ୍ରଭାବ ପକାଇଛି, ଭାରତବର୍ଷର କୌଣସି ରାଜ୍ୟରେ ଏସବୁ ଏ ଯୋଜନା ନଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଲୋକ ଯେମିତି ମରିବେ ନାହିଁ, ରୋଗୀ ମରିବେ ନାହିଁ, ସେଇଥିପାଇଁ ବ୍ଲଡ଼ ଆବଶ୍ୟକତା ରହିଛି। ପ୍ରତି ପଞ୍ଚାୟତରେ ଆରମ୍ଭ କରି ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ଜୋନ୍ ସ୍ତରୀୟ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଜି ଉପସ୍ଥିତ ହେଲେ ସୀମନ ଦାସ ମହାପାତ୍ର, ଯିଏ ଛାତ୍ର ଜନତା ଦଳର ସଭାପତି, ଏ ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ସେ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଜିଲ୍ଲା କୋଅର୍ଡ଼ିନେଟର ଯିଏ ଅଛନ୍ତି ସାଇରୋଲ, ସେ ମଧ୍ୟ ଆସି ଏଠି ଉପସ୍ଥିତ ଥିଲେ, ସିଏ ମଧ୍ୟ ଉତ୍ସାହିତ କରିଛନ୍ତି। ଏବଂ ବିଶେଷ କରି ଆମର ଜିଲ୍ଲା ସଭାପତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ତାଙ୍କର ଧର୍ମପତ୍ନୀ ସୁଭାଷିନୀ ଜେନା, ସେ ମଧ୍ୟ ସହଯୋଗ କରିଛନ୍ତି ଏ କାର୍ଯ୍ୟକ୍ରମକୁ ମଧ୍ୟ ଆଗେଇ ନେବା ପାଇଁ। ତେଣୁ ମୁଁ ଚେଷ୍ଟା କରୁଛି ରେମୁଣା ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତର ଏଇଭଳି ଭାବରେ ନବୀନ ବାବୁଙ୍କର ବାର୍ତ୍ତା ଦେଇ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଯୁବକମାନେ ବ୍ଲଡ଼ ଦେବେ ଏବଂ କୌଣସି ଲୋକ ରୋଗରେ ମରିବେ ନାହିଁ ଏବଂ ସେମାନେ ବ୍ଲଡ଼ ଦେଲେ ଯେକୌଣସି ଅସୁବିଧା ହେଲେ ହସ୍ପିଟାଲ ମଧ୍ୟ ସେଇଭଳି ଫେସିଲିଟି ପାଇବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଆଜିର ଏଇ ସରସ୍ୱତୀପୁର ହାଇସ୍କୁଲର ସମସ୍ତ କର୍ମକର୍ତ୍ତାକୁ ମୁଁ ଧନ୍ୟବାଦ ଦେବା ସହିତ ଆଶା କରିବି ଆଗାମୀ ଦିନରେ ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇ ଆଗକୁ ଆଗେଇ ଯାଆନ୍ତୁ।
ମୁଁ ମାନସ ରଞ୍ଜନ ରାଉତ, ସରସ୍ୱତୀପୁର ପଞ୍ଚାୟତର ଏଇ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଇଛି ଆମର ଯେଉଁ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ଆକୁ ଆଗକୁ କେମିତି ଆମେ ବଢ଼େଇ ଲୋକଙ୍କର ଏଇ ଗୋଟେ ବୁନ୍ଦା ବ୍ଲଡ଼ ବି ଲୋକଙ୍କର ଜୀବନ ବଞ୍ଚେଇ ପାରିବ, ଆମେ ସେ ପାଇଁ ବହୁତ ମାନେ ଚେଷ୍ଟା କରି ଚାଲିବୁ, ଆଗକୁ ବି ମଧ୍ୟ ବଢ଼େଇ ଚାଲିବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।